ଆଉ ଦିନ କେଇଟା ପରେ ମହାଶିବରାତ୍ରି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପାଳନ ହୋଇଥାଏ ମହାଶିବରାତ୍ରି ବା ଜାଗର। ଏଥିପାଇଁ କଟକ ସହରରେ ଥିବା ଶିବ ମନ୍ଦିରମାନଙ୍କରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଶୈବପୀଠମାନଙ୍କରେ ଜାଗର ଜାଳି ନିଜ ବ୍ରତ ସମ୍ପୂର୍ଣ୍ଣ କରିଥାନ୍ତି ବ୍ରତଧାରୀ। ଏହାକୁ ନଜରରେ ରଖି ସହରର ବିଡ଼ାନାସୀଠାରେ ଥିବା କୁମ୍ଭାର ସାହିରେ ଏବେ ଦୀପ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ଆଗେଇ ଚାଲିଛି। ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଆକୃତିର ଦୀପ ତିଆରି କରୁଛନ୍ତି କାରିଗର। ଜାଗର ପାଇଁ କଟକ ସହର ସମେତ ବାହାରୁ ମଧ୍ୟ ଗ୍ରାହକ ଆସି ଦୀପ ପାଇଁ ବଇନା ଦେଉଛନ୍ତି। ଚଳିତ ବର୍ଷ ତିଆରି ହୋଇଛି 1.5 କ୍ୱିଣ୍ଟାଲ ଘିଅ ଜଳିବାର ବିରାଟକାୟ ଦୀପ, ଯାହାକି ଚାଉଳିଆଗଞ୍ଜ ଶିବ ମନ୍ଦିରରେ ଜଳିବ। ଏହି ଦୀପର ଉଚ୍ଚତା 15 ଇଞ୍ଚ ରହିଥିବା ବେଳେ 3 ଫୁଟ ଚଉଡ଼ା ରହିଛି। ବିଡ଼ାନାସୀ ଅଞ୍ଚଳର କାରିଗର ସୁରେନ୍ଦ୍ର ବେହେରା ତିଆରି କରୁଛନ୍ତି ଏହି ବିରାଟକାୟ ଦୀପ।
ଶିବରାତ୍ରି 2 ମାସ 2.5 ମାସ ଥବ ଦୀପ କାମ ଷ୍ଟାର୍ଟ କର। ଏ ବର୍ଷ କୋଭିଡ଼ ଲାଇନ୍ ସକାଶେ କ'ଣ ବେଶୀ ହେବ ନ ହେବ ବିଷୟରେ ଶୁଣିକିନା ଖବର ପାଇକିନା ଆମେ ଦେଢ଼ ମାସ ହେଲା ଦୀପ ଷ୍ଟାର୍ଟ କରିଛୁ। ମଧ୍ୟ ଯେତିକି ଦୀପ ଆମେ ତିଆରି କରିଥିଲୁ, ଆମର ଅର୍ଡ଼ରରେ ସବୁ ଗଲାଣି ଭାରି। ଆଉ ଯାହା ବି ଦୀପ ଅଛି ସରିଯିବ। ଆମର କଟକ ଭିତରେ ଚାଉଳିଆଗଞ୍ଜର ସେଗୁଡ଼ା 1.5 କୁଇଣ୍ଟାଲ ଦୀପ ଅର୍ଡ଼ର ଦେଇଛନ୍ତି, ସିଏ ମଧ୍ୟ କାମ ସରିଗଲାଣି, ଖାଲି କଲର୍ ଅଛି ବାକି। ତା ଭିତରେ ବାହାରୁ ପୁରୀ, ଭୁବନେଶ୍ୱର, ଢେଙ୍କାନାଳ, ନୟାଗଡ଼ ଏଠୁ ବି ମଧ୍ୟ ବେପାରୀ ଆସି ଦୀପ ନେଇକି ଗଲେଣି, ଆଉ ବି ମଧ୍ୟ ଆସିବେ। ଆଉ ମାଟି ତ ଆମେ ଟିକେ କଷ୍ଟରେ କିଣୁଛୁ, କେଉଁଠି 2500, କେଉଁଠି 3000, କେଉଁଠି 1500, ଏଇ ହିସାବରେ ମାଟି କିଣା ହେଇ କାମ କରାହେଉଛି। ଆଚ୍ଛା, ବଡ଼ ଦୀପ ଯେଉଁଗୁଡ଼ା ହେଉଛି କୁଇଣ୍ଟାଲ ଉପରକୁ, ସିଏ ଆଉ ଭାଟିରେ ପୋଡ଼ି ହେବନି। 50 କେଜି ପର୍ଯ୍ୟନ୍ତ ଭାଟିରେ କାପାସିଟିରେ ପୋଡ଼ି ହେଇପାରିବ। ଏମିତି କାମ ଚାଲିଛି। ଏ ବର୍ଷ ତ ଭଲ ବେପାର ହେଇଛି। ଆଉ ଆଶା କରୁଛି ଆହୁରି ବି ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ୟାକୁ ଚାହିଦା କରାଯାଆନ୍ତା, ଆଉ ଟିକେ ଉପରକୁ ଯାଆନ୍ତା। ଆଉ ଗଭର୍ଣ୍ଣମେଣ୍ଟ ତ କିଛି ଆମ କଥା ବୁଝୁନାହାନ୍ତି। ଆଉ
ଆପଣ କେତେ ବର୍ଷ ଧରି କାମ
ମୁଁ 10-15 ବର୍ଷ ହେଲା ଏ କାମ କରୁଛି। ମୁଁ 17 ବର୍ଷ ହେଲା ଦିନଠୁ ଏ ମାଟି କାମରେ ପଶିଛି। ଏ ଦୀପ କାମ ପ୍ରାୟ 12-13 ବର୍ଷ ହେଲା ଷ୍ଟାର୍ଟିଂ କରିଛି। ପ୍ରଥମେ ବିଡ଼ାନାସୀ ମୁଁ ଷ୍ଟାର୍ଟିଂ କରିଛି।
1.5 କ୍ୱିଣ୍ଟାଲ ଘିଅ ଜଳିବାକୁ ଥିବା ଏହି ଦୀପର ମୂଲ୍ୟ ରହିଛି 10,000 ଟଙ୍କା। ଏହି ଦୀପ ତିଆରି କାମ 2 ମାସ ତଳୁ ଆରମ୍ଭ ହୋଇଛି। ବିଭିନ୍ନ ଆକାରର ଦୀପର ମୂଲ୍ୟ 10 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଦୀପ ତିଆରି କରିବା ପାଇଁ ମାଟି, ବାଲି, ଝୋଟ, କପଡ଼ା ଆଦି ବ୍ୟବହାର କରାଯାଇଥାଏ। ଛୋଟ ଦୀପ ତିଆରି ପରେ ଏହାକୁ ଭାଟିରେ ପୋଡ଼ାଯାଇଥାଏ। ହେଲେ ବଡ଼ ଆକୃତିର ଦୀପ ତିଆରି ପରେ ଏହାକୁ ଶୁଖାଯାଇଥାଏ। ପରେ ଏହାକୁ ଭଳିକି ଭଳି ରଙ୍ଗରେ ରଙ୍ଗୀନ କରାଯାଇ ବିକ୍ରି କରାଯାଇଥାଏ। ଏଥର ମଲ୍ଟିକଲର ଦୀପର ଚାହିଦା ଅଧିକ। କଲିକତି ଦୀପ ଲୋକଙ୍କୁ ଆକର୍ଷିତ କଲେ ମଧ୍ୟ ଗ୍ରାହକଙ୍କ ମଧ୍ୟରେ ଏହି ମାଟି ତିଆରି ଦୀପର ଢେର ଚାହିଦା ରହିଛି। ଗତବର୍ଷ ଦୀପ ବେପାର କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ଏଥର ଭଲ ବ୍ୟବସାୟ ହେବ ବୋଲି କାରିଗରମାନେ ଆଶା ବାନ୍ଧିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।